ଏଇଟା ହେଉଛି ଆମର ଓଡ଼ିଆ ପରମ୍ପରାର ଯେଉଁ ଦଧି ଗୀତିନାଟ୍ୟ। ରତନା ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ, ପରିଚୟ ଦିଅନ୍ତୁ ଆପଣଙ୍କ ନାଁଟା।
ରତ୍ନାକର ବେହେରା, ସ୍ୱର, ବାଲେଶ୍ୱର।
ଆଜିର ତମର ଭୂମିକାଟା କ'ଣ?
ଆଜି ଖଳନାୟକ।
ଖଳନାୟକ। ନାଟକର ନାଁ?
ନାଟକ ନା କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା। ଆପଣଙ୍କର ଏଇ ମାନେ ଲାଇନ୍ର କେତେ ବର୍ଷ ହେଲା ପାଦ ଦେଲେଣି?
20 ବର୍ଷ।
20 ବର୍ଷ ହେଲାଣି। ମାନେ କୋଉ ଯାତ୍ରା ଫାତ୍ରା ପାର୍ଟିରେ ଥିଲେ ନା ଡାଇରେକ୍ଟ?
ମୋର ପ୍ରଥମ ଡ୍ରାମା ସ୍କୁଲରେ ଷଷ୍ଠ, ସପ୍ତମ, ନବମରେ ଡ୍ରାମା କଲା ପରେ ଘରର ଆର୍ଥିକ ଅବସ୍ଥା ନେଇ ମୁଁ ପୁଣି ପାଠପଢ଼ା ମୋର ସେଇଠୁ ବନ୍ଦ ହେଲା। ତାପରେ ଆମ ଗାଁରେ କିଛି ଛୁଆଙ୍କୁ ନେଇକି ଆମେ ଗୋଟେ ଛୋଟ ନାଟକ କରିଥିଲୁ। ସେଇଠୁ ମୋର ଧୀରେ ଧୀରେ ଗାଁର ଯେତିକି ପାଖାପାଖି ଗାଁରେ ମୁଁ ଯାତ୍ରା କରେ, ସବୁ ନେଗେଟିଭ୍। ତାପରେ ଯାଇଥିଲି ଜଳେଶ୍ୱର ପାର୍ଟିକି, ଗୋଟେ 2 ବର୍ଷ ରହିଛି। ତାପରେ ପଳେଇ ଆସିକି ପୌରାଣିକ ସଂସ୍ଥାକୁ ମଧ୍ୟ ଆଦର ନେନି। ସଂସାର ବର୍ତ୍ତମାନ ଉପରେ ଏଇଆକୁ ଜୀବିକା କରିକି ଚଳୁଛି।
ସଂସାର ଆଗେଇ ଚାଲିଛି ଆଉ।
ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଜୋସ୍ ଥିବ, ଭଲ ପାଇବା ଥିବ, ଦର୍ଶକମାନଙ୍କ ଭଲ ପାଇବା ଥିବ, ସେତେ ପର୍ଯ୍ୟନ୍ତ ମୁଁ ତାଙ୍କରି ସେବାରେ ନିଜକୁ ଉତ୍ସର୍ଗ କରିବି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ବେହେରା। ମୁଁ ଛୋଟ କଳାକାର ଦଧି ଜଗତ ଭିତରେ ଏତେ କିଛି ଜାଣିନାହିଁ। ଛୋଟ ବଡ଼ କଳାକାରଟେ ମୁଁ। ତ କିଛିଟା ମୋ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତ ତେଣୁକରି ମୋ ଘର ବାହାନଗା ଗୋପାଳପୁର। ତ ଏଇ ଦଧି ସଂସ୍ଥାରୁ ମୁଁ କିଛି ଟଙ୍କା ପାଏ, ତ ସେଇ ଟଙ୍କାରେ ମୋ ପରିବାର ମୁଁ ପୋଷେ ବା ଗୁଜାରଣ ମେଣ୍ଟାଏ। ତ ଘରେ ମୋ ପୁଅଟେ, ମୁଁ ଆଉ ମୋ ସ୍ୱାମୀ ବି ଅଛନ୍ତି। ତ ତେଣୁକରି ଆର୍ଥିକ ଅବସ୍ଥା ଟିକେ ଭଲ ନୁହଁ, ସେଥିପାଇଁ ମୁଁ ଏଇ ଦଧି ଗୀତିନାଟ୍ୟ।
ଏ ଲାଇନ୍ରେ ଆପଣ କେତେ ବର୍ଷ ହେଲା ପାଦ ଦେଲେଣି?
25 ବର୍ଷ ଧରିକି।
25 ବର୍ଷ।
କଳାକାର।
ବର୍ତ୍ତମାନ ଏ ପାର୍ଟିର ନାଁ କ'ଣ ଅଛି ଆପଣଙ୍କ ପାର୍ଟିର?
ବାବାମଣି ଗୀତିନାଟ୍ୟ।
ଆପଣଙ୍କର ଏଇ ଚରିତ୍ର?
ବାଟୁଆ।
ବାଟୁଆ, ଶିଶୁ କଳାକାର।
ଆଜ୍ଞା, ଶିଶୁ କଳାକାର, ମାନେ କୃଷ୍ଣଙ୍କର ଅବତାର ଗୋଟେ, ମାନେ ଦ୍ୱିତୀୟ ଅବତାର।
ଛୋଟ, ମାନେ ଛୋଟବେଳୁ ଆଜ୍ଞା।
ମାନେ ଛୋଟ କୃଷ୍ଣ, ମାନେ କୃଷ୍ଣ ଯେତେବେଳେ ତାଙ୍କର ମାୟା ରୂପ ଧାରଣ କରି ମୁଁ ଗୋଟେ ଛୋଟ କଳାକାର ହେଇକି ବାହାରିଛି ଛୋଟ ପୁଅ ରୂପରେ।
ତାଙ୍କ ମାୟା ରୂପ ଧାରଣ ହଁ। ଆଉ ଆପଣଙ୍କର ଆଗରୁ କେଉଁ ପାର୍ଟିର ଥିଲେ ନା ଡାଇରେକ୍ଟ ଅଛନ୍ତି?
ବାବାମଣି ପାର୍ଟି ମୋର 18 ବର୍ଷ ଧରିକି ମୁଁ ଏଇଟାରେ ଅଭିନୟ କରୁଛି। ଅଲଗା ପାର୍ଟି ମାନଙ୍କର ବି ଯାଏ, ସେମିତି କିଛି ନାହିଁ। ପ୍ରତ୍ୟେକ ପାର୍ଟି ମୋତେ ମାନେ ଉଣା ଅଧିକେ ଜାଣିଛନ୍ତି, ମୋତେ ଡାକନ୍ତି। ତ ତେଣୁକରି ବାବାମଣି ପାର୍ଟିର ମୁଁ କଣ୍ଟ୍ରାକ୍ଟ ହେଇକି ରହିଥିଲି। ଏବେ ଅଲଗା ପାର୍ଟି ମାନଙ୍କର ବି ମୁଁ ଯାଏ।
ବର୍ତ୍ତମାନ ଯେଉଁ ଆମର କରୋନା ଟାଇମରେ ପାର୍ଟି ବନ୍ଦ ଥିଲା, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ବେଙ୍ଗଲୁରୁ ପଳେଇ ଯାଇଥିଲି। ବେଙ୍ଗଲୁରୁରେ ମୁଁ ଗୋଟେ ଆମର କପଡ଼ା କମ୍ପାନୀରେ କାମ କରୁଥିଲି। ଆଉ ମୁଁ ସିଲେଇ ମେସିନ୍ ଯେଉଁ ଥାଏ, ସେଥିରେ ମୁଁ ସିଲେଇ ଶିଖି ଯାଇଥିଲି। ତାପରେ ସିଲେଇ କାମ କରି ମୋ ଗୁଜୁରାଣ ମେଣ୍ଟଉଥିଲି। ତାପରେ କରୋନା ପରେ ଯେତେବେଳେ ଧୀରେ ଧୀରେ ଏ ସଂସ୍ଥା ଚାଲିଲା, ପୁଣି ଆସି ସଂସ୍ଥାରେ ମୁଁ ଯୋଗ ଦେଲି।
ଠିକ୍ ଅଛି, ନମସ୍କାର। ଆଜ୍ଞା, ଆପଣ ନାଁଟା ପରିଚୟଟା ଦିଅନ୍ତୁ ଆମକୁ।
ମୋ ନାଁଟା ହେଉଛି ରମେଶ ଚନ୍ଦ୍ର ସାହୁ।
କ'ଣ କରନ୍ତି ଏ ପାର୍ଟିରେ ଆପଣ?
ମୁଁ ଏ ପାର୍ଟିରେ ଜନ୍ମାଷ୍ଟମୀ ନାଟକରେ ଉଗ୍ରସେନ କରେ। ଏଇ କୃଷ୍ଣ ସୁଦାମ ନାଟକରେ ନାରଦ ଅଭିନୟରେ ଅଭିନୟ କରେ।
ଆପଣଙ୍କର ଏଇ ପାର୍ଟି କେତେ ବର୍ଷ ହେଇଗଲାଣି?
ମୋର ଏ ପାର୍ଟିର 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି।
ପାର୍ଟିର ନାଁ କ'ଣ ଆପଣଙ୍କର?
ଓମ୍ ଶ୍ରୀ ବାବାମଣି ଗୀତି ନାଟ୍ୟ।
ନାଟ୍ୟ। ଆଉ ଆପଣଙ୍କର ଏଠି ମାନେ ମାସିକିଆ ଦରମା ନା ଦିନିକିଆ?
ନା, ପ୍ରତ୍ୟେକ ଦିନ।
ଦିନିକିଆ ଦରମା।
ଦିନିକିଆ ଦରମା।
ଆଉ କରୋନା ଟାଇମରେ ଯେଉଁ ଆମର ପାର୍ଟି ବନ୍ଦ ଥିଲା କିଛି ଦିନ, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ବହୁତ କଷ୍ଟ ଦିନ କାଟିବାକୁ ପଡ଼ିଛି। ଯେହେତୁ କଳାକାର ଜୀବନ, ଏଇ କଳାକାରରେ ଖଟି ଖଟିକି ଯେ 2 ପଇସା ଇନକମ୍ କରେ, ପରିବାର ଭରଣ ପୋଷଣ ହୁଏ।
ଯାହାଦ୍ୱାରା କି କରୋନା ଟାଇମ୍ରେ ଯେତେବେଳେ ପାର୍ଟି ବନ୍ଦ ହେଇଗଲା, ସେତେବେଳେ ତ ଆଉ କେଣେ ସମାଗମ କରିହେଲାନି। କିନ୍ତୁ ବହୁତ କଷ୍ଟରେ ଦିନ କାଟିବାକୁ ପଡ଼ିଲା।
ଦିନ ସହିବାକୁ ପଡ଼ିଲା।
କଳାକାର ଜୀବନ ବହୁତ ଦୁଃଖମୟ ଜୀବନ।
କେତେ ବର୍ଷ ହେଇଗଲାଣି ଆପଣଙ୍କର ଏ ପାର୍ଟି?
ଏ ପାର୍ଟି ହେଇଗଲାଣି 30 ବର୍ଷ ପାଖାପାଖି ହେଇଗଲାଣି।
30 ବର୍ଷ।
ମୁଁ କିନ୍ତୁ 20 ବର୍ଷ।
ମୋ କୃଷ୍ଣ, ମୋ କୃଷ୍ଣ ମୋ ନିକଟକୁ ଆସିଥିଲା, ମୋ ସଖା ମୋ ନିକଟକୁ ଆସିଥିଲା, ହେଲେ ମତେ ଦେଖା କରି ଚାଲିଗଲା। ଯିବି ମୋ ସଖା ପାଖକୁ ଯିବି ମୋ। ସଖା, ସଖା, ସଖା।
ରିଏଲ ଲାଇଫର ପରିଚୟଟା।
ଆଗ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ପୂଜା।
ପୂଜା। ଆପଣ ଏ ପାର୍ଟିରେ କେତେ ବର୍ଷ ହେଲା ରହିଲେଣି?
ମୋ ପିଲାଟି ଦିନରୁ।
ପିଲାଟି, ତଥାପି କେତେ ବର୍ଷ ହବ?
20-25 ବର୍ଷ ହେଇଗଲା।
20-25 ବର୍ଷ। ଆଜିର ଭୂମିକାଟା ଆପଣଙ୍କର କ'ଣ?
ଭୂମିକାର କହିବାକୁ ଗଲେ ଗୋଟେ ରାଣୀର ଭୂମିକାର, କୃଷ୍ଣ ସୁଦାମା ନୂଆ କାହାଣୀ ନାଟକ, ଗୋଟେ ରାଣୀ ଭୂମିକାର ଅଭିନୟ କରୁଛି। ବଡ଼ କଳାକାର ନୁହେଁ ଆଜ୍ଞା, ମୁଁ ଗୋଟେ ଛୋଟ କଳାକାର। ଆଉ ଯେତେବେଳେ ଛୁଆଟି ଦିନରୁ ପାର୍ଟିରେ ରହି ଆସିଛି, ତାଙ୍କର ମାଲିକ ମୋତେ ଭାବିଚିନ୍ତି ପାର୍ଟଟେ ଦେଇଛନ୍ତି, ଗୋଟେ ଛୋଟ ପାର୍ଟ।
ତଥାପି ଏଇ ଯେ ପାର୍ଟଟା ପାଇଛନ୍ତି ଆପଣ, କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି। ଲକଡାଉନ ଟାଇମରେ ଯେଉଁ ଆମର କିଛି ଦିନ ବନ୍ଦ ଥିଲା, ସେ ଟାଇମରେ ଆପଣ କ'ଣ କରୁଥିଲେ? କେମିତି ଦିନ କଟେଇଛନ୍ତି?
ସେ କଥା ତ କହିହେବନି ଆଜ୍ଞା, ଦିନ କେମିତି କଟେଇଛେ ସେ କଳାକାର ଯିଏ ସେ ଜାଣିଥିବେ କେତେ କଷ୍ଟ ଯନ୍ତ୍ରଣା ସେଟା। ଆମେ ଘର ପାଖରେ ରହିଲା ପରେ ଆମେ ଜାଣିସାରିଛୁ, ବହୁତ କଷ୍ଟ ପାଇଛୁ। କଳାକାରକୁ କଳାକାର ସାକ୍ଷାତ କରିପାରିନାହାନ୍ତି, ବହୁତ ଦୁଃଖ କଷ୍ଟ ପାଇଛୁ। ଯାହା ହଉ, ଭଗବାନଙ୍କ ଦୟାରୁ, ବାବା ଲକଡାଉନଟା ଘୁଞ୍ଚିଗଲା, ପୁଣି ଆମେ ଯେମିତି କଳାକାର ସାକ୍ଷାତ କରିବା କଥା ଠିକ୍ ସେମିତି କଲୁ। ଏବେ କିଛି ବହୁତ
ଆପଣ ଆଗରୁ ପାର୍ଟ କରି ଆସୁଥିଲେ ନା ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ଏବେ ପାର୍ଟ କରୁଛନ୍ତି?
ପ୍ରଥମେ ଡ୍ୟାନ୍ସର ଥିଲି, ତାପରେ ଆର୍ଟିଷ୍ଟ ଲାଇନ୍କି ଆସିଲି।
ଏବେ ଖୁସି ଲାଗୁଛି ତ?
ବହୁତ।
ତଥାପି ଆପଣଙ୍କର ଏଠି ଦିନିକିଆ ପେମେଣ୍ଟ ମିଳୁଛି ନା ମାସିକିଆ ନା ବର୍ଷିକିଆ ଏଗ୍ରିମେଣ୍ଟ, ଯେମିତି ଯାତ୍ରା ପାର୍ଟିର?
ଗୋଟେ ଦିନର ପ୍ରୋଗ୍ରାମ।
ଗୋଟେ ଦିନର।
ଶେଷ ହେଇଯିବ, ପଇସା।
ଆପଣ ଏକା ଅଛନ୍ତି ନା ଆପଣଙ୍କର ମାନେ ତମ ଫ୍ୟାମିଲି, ମାନେ ତମ ସ୍ୱାମୀ ଫାମି କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି।
ସ୍ୱାମୀ ଅଛନ୍ତି, ପ୍ରୋଗ୍ରାମ କରୁଛନ୍ତି। Thank you, ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର, ଜୟ ବାବା ମଣି।
ଆପଣଙ୍କ ନାଁଟା?
ମୋ ନାଁଟା, ମୋ ଡାକ ନାଁଟା, ସମସ୍ତେ ମୋତେ ବାବୁ ବୋଲି ଡାକନ୍ତି। ଆମ ପାର୍ଟିରେ ଯେତେବେଳେ ମୁଁ ଓନର, ମୋତେ ବାଞ୍ଛା ନିଧି ବୋଲି ଡାକୁଛନ୍ତି ସମସ୍ତେ।
ଆଜ୍ଞା, ଆପଣ
ଅତି ଆଦରରେ ସମସ୍ତେ ମୋତେ ବାଞ୍ଛା ନିଧି ବୋଲି ଡାକନ୍ତି।
ଆପଣ ପାର୍ଟିର ନିଜେ ମାଲିକ?
ଆଜ୍ଞା।
ପାର୍ଟି ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଆଜ୍ଞା, ମୁଁ ଯେତେବେଳେ ଅଷ୍ଟମରୁ ପାଠ ପଢ଼ୁଥିଲି, ସେବେଠୁ ରୁଲ୍ କଲୁଣି। ସେତେବେଳେ ବାପା ଥିଲେ, ବାପା ପାର୍ଟି ଚଲାଉଥିଲେ। ବାପା ଯେମିତି ଚାଲିଗଲେ, ଏବେ ମୁଁ ପାର୍ଟି ଚଲାଉଛି ଆଉ।
କେତେ ବର୍ଷ ହେଇଗଲାଣି ଆପଣଙ୍କୁ? ଆପଣ ଚଲେଇବାଠୁ କେତେ ବର୍ଷ ହେଇଗଲାଣି?
ଚଲେଇବାଟା 25 ବର୍ଷ ହେଲା।
25 ବର୍ଷ।
ହଁ, ଏଇଟା 25 ହେଲା, 24 କି 25 ବର୍ଷ ହେଲା।
ଆପଣ କେତେ ଜଣ ଷ୍ଟାଫକୁ ନେଇକି ଏ ସଂସ୍ଥା ଆରମ୍ଭ କରିଛନ୍ତି?
ବର୍ତ୍ତମାନ ମୋର ଅଛନ୍ତି 18 ଜଣ ଷ୍ଟାଫ୍।
18 ଜଣ ଷ୍ଟାଫ୍, ଝିଅ ପୁଅ ମିଶିକି?
ଆଜ୍ଞା।
କେତେ ଖଣ୍ଡ ନାଟକ ଆପଣଙ୍କର ଅଛି?
ଆମର ଅଛି 6 ଖଣ୍ଡ ନାଟକ।
6 ଖଣ୍ଡ ନାଟକ।
ସବୁ ତ ପୌରାଣିକ।
ପୌରାଣିକ ନାଟକ। ଆପଣ ମାନେ ଯେଉଁ ପିଲା ରଖୁଛନ୍ତି, ତାଙ୍କର ଦିନିକିଆ ପେମେଣ୍ଟ ଦେଉଛନ୍ତି ନା ମାସିକିଆ?
ଦିନିକିଆ ନେଉଛନ୍ତି। କେତେ ଜଣ ଅଛନ୍ତି ମାସିକିଆ ନେଉଛନ୍ତି।
ମାସିକିଆ।
ଯେଉଁମାନେ ରହୁଛନ୍ତି ପୁରୁଣା ଷ୍ଟାଫ୍।
ଆପଣଙ୍କର ଆଜି ଭୂମିକାଟା?
ମୋର ଆଜ୍ଞା କୃଷ୍ଣ ସୁଦାମା ନାଟକର ମୁଁ ହେଉଛି ବର୍ତ୍ତମାନ କୃଷ୍ଣ ଅଭିନୟରେ ଅଛି। ପ୍ରାୟ ମୁଁ ପାର୍ଟିରେ ଥିଲାବେଳୁ ମୁଁ କୃଷ୍ଣ ଭୂମିକାରେ ଅଛି ମୂଳରୁ।
ଆପଣଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଲକଡାଉନ ସମୟରେ ଯେତେବେଳେ ଆପଣଙ୍କ ପାର୍ଟି ବନ୍ଦ ଥିଲା, ସେତେବେଳେ ଆପଣ ଷ୍ଟାଫଙ୍କ ପାଇଁ ଆପଣ କ'ଣ ଚିନ୍ତା କରିଥିଲେ?
ଷ୍ଟାଫ୍ ପାଇଁ ମୁଁ 6 ମାସ ତାଙ୍କୁ ଯେତେବେଳେ ମୋ ପାଖରେ ଆପତ୍ତି କଲେ ସେମାନେ, 6 ମାସ ପର୍ଯ୍ୟନ୍ତ ମୁଁ ତାକୁ ଇଆଡ଼ୁ ସିଆଡ଼ୁ କରିକି ତାଙ୍କୁ ଭରଣ ପୋଷଣ ଦେଇଥିଲି। ତାପରେ ଦେଖିଲି ଯେତେବେଳେ ଆଉ ଆଗକୁ କିଛି ସଂସ୍ଥା ଦେଖା ନାହିଁ, କମ୍ପାନୀର ଗୋଟେ କମ୍ପାନୀରେ ନେଇକି ସେମାନଙ୍କୁ ଭର୍ତ୍ତି କରିଦେଇଥିଲି ସେଠି।
କେଉଁ ଜାଗାରେ?
ବାଙ୍ଗଲୋର ଆମର ଦୋକାନ ଅଛି, ରେସନ ଦୋକାନ, ସେଇଠି ନେଇକି ସେମାନେ ତାପରେ ପାର୍ଟି ଖୋଲିଗଲା, ସମସ୍ତେ ପୁଣି ପଳେଇ ଆସିକି ଚାଲିଛି ଆଉ।
ସେଇଠି ନେଇଥିଲେ। ଯେତେବେଳେ ଲକଡାଉନ ଖୋଲିଗଲା, ଆପଣଙ୍କ ପାର୍ଟି ଯେତେବେଳେ ଆରମ୍ଭ ହେଲା, ପିଲାମାନଙ୍କର ଖୁସିଟା କେମିତି ଥିଲା?
ଆଜ୍ଞା, ପିଲାମାନେ ଯେତେବେଳେ ପାର୍ଟିଟା ଖୋଲିଛି, ପିଲାମାନେ ବହୁତ ଆନନ୍ଦ ଖୁସିରେ ବହୁତ ଖୁସି ହେଇଯାନ୍ତି, କାହିଁକିନା ସେମାନେ ବହୁତ ଦୁର୍ଘଟଣା ଭିତରେ ରହିଥିଲେ, ପରିବାର ସବୁ ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇଥିପାଇଁ ସେମାନେ ଯେତେବେଳେ ପାର୍ଟି ଖୋଲିଗଲା, ସେମାନେ ମୋତେ ଗୋଟେ ପାର୍ଟି ଦେଇଥିଲେ ଖାଇବା ପାଇଁ।
ଆପଣଙ୍କ ପାର୍ଟିର ନାଁଟା?
ବାବାମଣି ଗୀତିନାଟ୍ୟ।
ମାନେ ତା ଠିକଣା?
ଦୟାନିଧିପୁର, ସୋର, ବାଲେଶ୍ୱର।
ସୋର, ବାଲେଶ୍ୱର। ଆପଣ ଏକା ଅଛନ୍ତି ନା ଆପଣଙ୍କ ସ୍ତ୍ରୀ ବି ସାଙ୍ଗରେ ଅଛନ୍ତି ନା ଏଇ ପାର୍ଟିରେ?
ମୋ ମିସେସ୍ ଅଛନ୍ତି।
ଅଛନ୍ତି। ଆଜ୍ଞା, ଆପଣ ଯେଉଁ ମୁହଁରେ ଏଇ ରଙ୍ଗ କଳା ମାରିକି କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, କଳା ତ ଗୋଟେ ଏମିତି ଜିନିଷ, କଳାକୁ ତ ଛାଡ଼ି ହୁଏନି। କଳାକାର ଯେଉଁମାନେ, ସେମାନେ ଜାଣନ୍ତି କଳାକୁ ଛାଡ଼ି ସାରିଲା ପରେ କେମିତି ଲାଗେ। ମୋର କଳା ବଳି ହେବା ପାଇଁ ଆଜି ପର୍ଯ୍ୟନ୍ତ ମୋର 42 ବର୍ଷ ହେଇଗଲା। ଆଉ କଳା ଯେଉଁଦିନ ମୁଁ ନ ଲାଗିଥିବ ପାଉଡ଼ର, ସେଦିନ ମୋତେ ବହୁତ ଦୁଃଖ ଲାଗେ।
ଆପଣଙ୍କର ଏମିତି ମାନେ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଡେଲି ରହେ ନା ଏମିତି କଲ୍ ଯେଉଁଠୁ ଆସିଲେ ଆପଣ କରନ୍ତି ନହେଲେ?
ପ୍ରାୟ ମୋ ପାଟିକି କଲ୍ ସବୁଦିନେ ସବୁ ପାଆନ୍ତି ନାହିଁ, କାହିଁକିନା ମୋର ଆଗତୁରା କଲ୍ ହେଇଯାଏ। ଏମିତି ମାସର 4 ଦିନ 5 ଦିନ ଯଦି ଫାଙ୍କା ରହିଲା ଫାଙ୍କା ରହିଲା, ନହେଲେ ନାହିଁ। ଛୁଆ ସବୁବେଳେ ଆସନ୍ତି, ତାଙ୍କର ଗୋଟେ ଡ୍ୟୁଟି, ରାତି ପାଇଲେ ବ୍ୟାଗ୍ ପକେଇଲେ ଚାଲିଲେ ବାବା ମଣିକି ଆଉ।
ବାବନ ଚାଲନ୍ତି। ଆପଣଙ୍କର ଯେଉଁ ଆମର ନୂଆ ବର୍ଷରେ ଆପଣ କିଛି ପିଲାଙ୍କୁ କିଛି ଖୁସି କରିଥିଲେ କି ନାହିଁ?
ନୂଆ ବର୍ଷରେ ଆଜ୍ଞା ଆମର କଲ୍ ଲାଗିକି ରହିଥିଲା 29 ଦିନ। ନୂଆ ବର୍ଷ ଭିତରେ ବି ଆମେ କିଛି କରିପାରିଲେନି। ପିଲାମାନେ ବହୁତ ଖୁସି ଥିଲେ। ମୋତେ ଯେ କହୁଥିଲେ, ବାବୁ ଭାଇ, ଆମେ ହେଉଛି ସମସ୍ତେ ଯିବା ଟିକେ ବୁଲିବା ପାଇଁ, ଗୋଟେ ଭଲ ଜାଗାକୁ ଯିବା। ତାପରେ ପ୍ରୋଗ୍ରାମ ହେଲା, ମୁଁ ଛୁଆଙ୍କୁ ପଚାରିଲି, କ'ଣ କରିବାରେ ଯିବା ପାଇଁ ଯେ କହୁଥିଲ, କ'ଣ ହେଲା? ଆଜ୍ଞା, ପ୍ରୋଗ୍ରାମ ଧରନ୍ତୁ, ଆମେ ସରିଲା ପରେ ପରେ ତାପରେ ଯିବା।
ଆଉ ଆଜିର ବିଷୟଟି କ'ଣ ଅଛି ଆପଣଙ୍କର ଏଠି?
ଆଜିର ନାଟକ ଅଛି କୃଷ୍ଣ ସୁଦାମାର ନୂଆ କାହାଣୀ।
ସେଇ ବିଷୟରେ କିଛି ସଂଳାପ କିଛି କହିବେ କି ଦର୍ଶକମାନଙ୍କୁ?
କୃଷ୍ଣ ସୁଦାମ ଉପରେ ଆଧାରିତ ନାଟକ।
ନା ତ ଆପଣଙ୍କର କିଛି ସଂଳାପ, ମାନେ ଡାଇଲଗ କିଛି ଆପଣ ଶୁଣେଇ ପାରିବେ କି ଦର୍ଶକମାନଙ୍କୁ?
ଡାଇଲଗ?
ଆପଣଙ୍କର ଯେଟା ମାନେ ପସନ୍ଦ, ମାନେ ଯାହା ଆପଣ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ମାନେ ଡାଇଲଗ।
ଏଟାର ମୋର ତ ଧୀର ଡାଇଲଗ ନାରାୟଣ ଭୂମିକାରେ ଅଛି। ଆଉ ତେବେ କି ସୁଦାମ ଭୂମିକାରେ ଯେ ଅଛନ୍ତି ମୋ ସହିତ, ବହୁତ ସୁନ୍ଦର, ବହୁତ ଭଲ ଲାଗେ। ସେ ମୋର ପୁରୁଣା ଆର୍ଟିଷ୍ଟ। ଆମ ଦୁଇ ଜଣଙ୍କର ଗୋଟେ ଏମିତି ସମ୍ପର୍କ, ଯେମିତି କୃଷ୍ଣ ସୁଦାମାର ସମ୍ପର୍କ, ଆମ ଦୁଇ ଜଣଙ୍କର ସେଇଭଳି ସମ୍ପର୍କ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ସେମିତି କହିଲି ସୁଶୀଳା, ମୋ କୃଷ୍ଣଙ୍କ ନାଁରେ ଆରେ ସେ ମୋ ସଖା, ସେ ମୋ ପ୍ରାଣ। ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ମୁଁ। ଦରକାର ପଡ଼ିଲେ ନିଜକୁ ଆତ୍ମାହୁତି କରିଦେବି ମୁଁ। ଦରକାର ପଡ଼ିଲେ ଏ ସଂସାରକୁ ତ୍ୟାଗ କରିଦେବି ମୁଁ।
ପିଲାମାନଙ୍କ ପାଇଁ ପ୍ରାଣ ହରେଇ ଦେବେ, ହରେଇ ଦେବେ।
ବିଶେଷ ଘୋଷଣା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ କ୍ଷମା କରନ୍ତୁ।
ସୁଦାମା, ମା ସୁଶୀଳା, କଣ ହେଇଛି? ଏମିତି ଅବସ୍ଥାରେ ତମକୁ ଦେଖି ମତେ ଆଶ୍ଚର୍ଯ୍ୟ ଲାଗି। କଣ ହେଇଛି?
ଆପଣଙ୍କ ପାଦ ସ୍ପର୍ଶରେ ଆଜି ମୋର
ନାଁଟା କୁହନ୍ତୁ ଆଜ୍ଞା।
ମୋର ଆଜ୍ଞା ବିଦ୍ୟାଧର ଜେନା।
ଡାକ ନା?
ଡାକ ନା ସମସ୍ତେ ମୋତେ ଡୋରା।
ଦର୍ଶକଙ୍କ ପରିଚୟ ନାଁଟା କୁହନ୍ତୁ।
ଦର୍ଶକ ପରିଚୟ ନା, ମୋ ନାଁ ହେଉଛି ଡୋରା।
ଡୋରା, ଆପଣ ଏ ପାଟିରେ କେତେ ବର୍ଷ ହେଲା ରହିଲେଣି?
ଏ ପାଟିରେ ବିଗତ 2 ବର୍ଷ ହେଇଗଲାଣି ଆଉ।
ଆପଣଙ୍କର ଆଜି ଭୂମିକାଟା କ'ଣ?
ଭୂମିକା ଆଜି ସୁଦାମା।
ସୁଦାମା। ନାଟକର ନା?
ନାଟକ ନା କୃଷ୍ଣ ସୁଦାମା ନୂଆ କାହାଣୀ।
ଆପଣଙ୍କୁ କେମିତି ଲାଗୁଛି ଏ ପାର୍ଟି ରହିଲା ପରେ?
ହଁ, ଭଲ ଲାଗୁଛି। ଷ୍ଟାଫ୍ ମାନେ ସବୁ ଭଲ ଅଛନ୍ତି, ମାଲିକ ଭଲ ଅଛନ୍ତି, ପେମେଣ୍ଟ ଠିକ୍ ହେଉଛି, ଆଉ ଅସୁବିଧା ମୁତାବକ କିଛି ନାହିଁ।
ଆମେ ଶୁଣିଛୁ ଯେ କି ଆପଣ ଡୋରା ଭାଇ ଆଗରୁ କୌଣସି ଯାତ୍ରା ପାର୍ଟିରେ ଥିଲେ।
ଆଜ୍ଞା, ମୁଁ ଥିଲି।
କେଉଁ ପାର୍ଟିରେ ଥିଲେ ଟିକେ କହୁନାହାନ୍ତି ଦର୍ଶକ।
ଯାତ୍ରା ପାର୍ଟିରେ ଥିଲି, ତୁଳସୀରେ ଦେଢ଼ ବର୍ଷ ରହିଲି। ତାପରେ ଛୋଟ ପାର୍ଟିରେ ମୁଁ ଥିଲି, ସଚିଦାନନ୍ଦରେ ଥିଲି। ତାପରେ ସେପଟେ ଆମର ଜଳେଶ୍ୱର ଲାଇନରେ ମଙ୍ଗଳାରେ ଥିଲି, ଗଡ଼ ମଙ୍ଗଳାରେ ଥିଲି, ତାପରେ ଧରିତ୍ରୀପୁରାରେ ଥିଲି।
ବର୍ତ୍ତମାନ ଯାତ୍ରା ପାର୍ଟି ଛାଡ଼ି ଦେଇକି ବର୍ତ୍ତମାନ ଆମର ଗୀତ?
ନାଇଁ, ଯାତ୍ରା ପାର୍ଟି ଛାଡ଼ି ନାହିଁ, କିନ୍ତୁ ଇଚ୍ଛା ମୁତାବକ କରି ମୁଁ ଯାଇନାହିଁ। ଫ୍ୟାମିଲି ପରିସ୍ଥିତିରେ ପଡ଼ିକି ମୁଁ ଯାଇନାହିଁ, କିନ୍ତୁ ନହେଲେ ଯିବା ପାଇଁ ଚାହିଁଲେ ମୁଁ ଚେଷ୍ଟା କଲେ ଯାଇପାରିବି।
ଆପଣଙ୍କୁ ଯାତ୍ରା ଭଲ ଲାଗୁଛି ନା ଏଇ ଯେଉଁ ଆମର ଗୀତିନାଟ୍ୟ ଭଲ ଲାଗୁଛି?
କିନ୍ତୁ ଆଜ୍ଞା, ଯାତ୍ରାର ଅଭିନୟଟା ଅଲଗା, ଆଉ ଆମର ଏପଟେ ଯେଉଁ ପୌରାଣିକ ଢାଞ୍ଚାରେ ଯେଉଁ ଦୋଧି ଆମର ହେଉଛି, ସେ ଢାଞ୍ଚାଟା ସ୍ୱତନ୍ତ୍ର ଅଲଗା।
ଅଲଗା।
ଆଉ ଯାତ୍ରାରେ ହେଉଛି ଆମର କମର୍ସିଆଲ, ସାମାଜିକ ଷ୍ଟାଇଲରେ କାମ କରିବାକୁ ପଡ଼େ। କିନ୍ତୁ ଯାତ୍ରାରେ ଟିକେ ପୌରାଣିକ ଢାଞ୍ଚା କରିବାକୁ ପଡ଼େ। ଯଦି ମାନେ ଡାଇଲଗରେ ବି ତାରତମ୍ୟ ଅଛି, ଶୁଦ୍ଧ, ପୁରା ପୁରା ଶୁଦ୍ଧ, ଯୁକ୍ତାକ୍ଷର ବିଶିଷ୍ଟ ଡାଇଲଗ, ଟିକେ ଅମିତ୍ର ଛନ୍ଦରେ ଡାଇଲଗ କୁହାଯାଏ। ଆଉ ବାକି ସାମାଜିକରେ ନର୍ମାଲ ଷ୍ଟୋରିରେ ବି ନର୍ମାଲ କଥାରେ ଚାଲିଲେ ଚଳିବ।
ଯେଉଁ ଆମର ଲକଡାଉନ ଟାଇମରେ ପାର୍ଟି କିଛି ଦିନ ବନ୍ଦ ଥିଲା, ସବୁ ପାର୍ଟି, ଯାତ୍ରା ବନ୍ଦ ଥିଲା, ଫିଲ୍ମ ହଲ୍ ବନ୍ଦ ଥିଲା, ଆମର ଏ ସଂସ୍ଥା ବି ବନ୍ଦ ଥିଲା, ଗୀତି ନାଟ୍ୟ, ସେତେବେଳେ ଆପଣ କ'ଣ କରୁଥିଲେ, କ'ଣ ଭାବିଥିଲେ?
ସେତେବେଳେ କ'ଣ କରୁ, ସମସ୍ତେ କଳାକାର ଯେମିତି ପରିସ୍ଥିତିରେ, ଆମେ ଆଜ୍ଞା ଠିକ୍ ସେମିତି ପରିସ୍ଥିତିରେ।
ଆଜ୍ଞା, ଆଉ ଆପଣଙ୍କ ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ପ୍ରିୟ ସଂଳାପ ଗୋଟେ ଶୁଣାନ୍ତୁ।
ସଂଳାପ ଯେଉଁ ପୌରାଣିକ ଷ୍ଟାଇଲରେ କହିବି ନା?
ଆମର ଏଇ ସୁଦାମ ସଂଳାପ।
ଆଚ୍ଛା। ଏ ସଭ୍ୟା, ସମୁଦ୍ର ମଝିରେ ଡଙ୍ଗାଟା ଆଜି ମୋର ଡୁବି ଯିବାକୁ ବସିଛି। ନା ଏ କୂଳକୁ ଯାଇପାରୁଛି, ନା ସେ କୂଳକୁ ଯାଇପାରୁଛି। ବିଚରା ସମୁଦ୍ର ମଝିରେ ନାଉରିଆ ଡଙ୍ଗା ସାଜି ଚିତ୍କାର କରି କହୁଛି, ଆରେ କିଏ କୋଉଠି ଅଛି, ମତେ ବଞ୍ଚା। ଆରେ କିଏ କୋଉଠି ଅଛି, ମତେ ରକ୍ଷା କର। ତା ନହେଲେ ଏ ମଝି ସମୁଦ୍ର ମଧ୍ୟରେ ନିଜକୁ ମୁଁ ଡୁବିଯିବି। ଏମିତି ଆଉ।
ଧନ୍ୟବାଦ ଭାଇ।
ଆଜ୍ଞା, ନମସ୍କାର।
କଣ ହେଇଛି ସ୍ୱାମୀ? ଏମିତି ସୁଶୀଳା ସୁଶୀଳା ହେଇ ଡାକ ଛାଡ଼ିଛନ୍ତି କାହିଁକି?
ଜାଣିଛ ତମେ, ମୋ କୃଷ୍ଣ ମନ।
ଆପଣଙ୍କ ନାଁଟା, ପରିଚୟଟା ଆମକୁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ମିନତି।
ଆପଣ ଏ ଆଜିର ନାଟକର ଆପଣଙ୍କ ଚରିତ୍ରଟା କ'ଣ?
ଆଜିର ନାଟକର ଚରିତ୍ର ରହୁଛି, ମୁଁ ନାରୀ ଭୂମିକାର ହେଉଛି ସୁଶୀଳା, ସୁଦାମଙ୍କର ସ୍ତ୍ରୀ ସୁଶୀଳା।
ଆପଣ ଏଇ ପାର୍ଟିରେ କେତେ ବର୍ଷ ହେଲା ରହିଲେଣି?
15 ବର୍ଷ ହେବ।
15 ବର୍ଷ ହେଲା ରହିଲେଣି।
ଆଜ୍ଞା।
ଲକଡାଉନ ଟାଇମରେ ତ ଆମର କରୋନା ଟାଇମରେ ବନ୍ଦ ଥିଲା ପାର୍ଟି, ସେତେବେଳେ ଆପଣ କ'ଣ କରୁଥିଲେ?
ଲକଡାଉନରେ ଘରେ ବହୁତ ପରିସ୍ଥିତିରେ ମୁଁ ଦିନ କାଟିଛି। ଆଉ ଘରେ ମୋର ଗୋଟେ ପିଲା, ଆଉ ତାକୁ ପଢ଼େଇବାକୁ ଯାଇ ମୁଁ ବହୁତ କଷ୍ଟ କରିଛି। ପରର କାମ ଦୁଃଖ କରିଛି, ବିଲ ବଛା, ରୁଆ ଆଉ ଧାନ କାଟିକି ଛୁଆକୁ ପାଠ ପଢ଼େଇଛି। ସାଇନ୍ସ +3 ପର୍ଯ୍ୟନ୍ତ ନେଇଛି ଆଉ।
ଆପଣଙ୍କର ଯେଉଁ ଏଠି ଯେଉଁ କାମ କରୁଛନ୍ତି ଆପଣ ମାନେ ଦିନିକିଆ ପେମେଣ୍ଟ ଦିଅନ୍ତି ନା ମାସିକିଆ?
ପ୍ରତିଦିନ ଆମେ ଆସିବା, ପ୍ରତିଦିନ ଆମେ ପେମେଣ୍ଟ ନେବା।
ଯେତେ ଟଙ୍କା ଏଠି ଆପଣ ପାଆନ୍ତି, ଆପଣ ପରିବାର ଭରଣ ପୋଷଣ ହେଇଯାଏ?
700, 800, ଯେମିତି ଯାଇକି ନେଇକି ଆଉ ପ୍ରୋଗ୍ରାମ ନେଇକି ଆଉ।
ଦରମା ନେଇକି। ଆପଣଙ୍କ ପାର୍ଟିର ନାଁଟା?
ବାଭାମଣି ଦଧି ଗୀତି ନାଟ୍ୟ।
କେତେ ଜଣ ଷ୍ଟାଫ୍ ରୁହନ୍ତି? ଟୋଟାଲ କେତେ ଜଣ ରୁହନ୍ତି?
20 ଜଣ।
20 ଜଣ ରୁହନ୍ତି, ପୁଅ ଝିଅ ମିଶିକି?
ଆଜ୍ଞା।
ମ୍ୟୁଜିକ୍ ଷ୍ଟାଫ୍ ସମସ୍ତେ ମିଶିକି 20?
ସମସ୍ତଙ୍କୁ ନେଇକି ଆମର 20 ଜଣ।
ଆପଣ ମାଲିକ ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ ଦିଅନ୍ତି ନା କିଛି ହଡ଼ବଡ଼ କରନ୍ତି?
ନାଇଁ, ଆମର ପେମେଣ୍ଟ ଠିକ୍ ଚାଲିଛି।
ପେମେଣ୍ଟ ଦିଅନ୍ତି। ଧନ୍ୟବାଦ, ଆପଣ ଚ୍ୟାନେଲକୁ କିଛି କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ପଚାଶ ମାନ ଅଭିମାନରେ କହିଦେଲେ ବୋଲି ମୋ ନିକଟରେ ଚାଲି ଯାଉଥିଲା, ଚାଲି ଯାଉଥିଲା।
ଜଳ ବିନା ଶୋଷ କେବେ ରହିପାରେ ନା, ଇଏ ସୁଦାମ ବିନା କୃଷ୍ଣ କେବେ ରହିପାରେ ନା। ଏଇ ସଖା, ତମେ ମତେ ଏତେ ଭଲ ପାଅ।
ବହୁତ ଭଲ ପାଏ।
ଏମିତି ମତେ ପିଲାଦିନରୁ।
ପିଲାଦିନରେ ବି ତମକୁ ଏମିତି ଭଲ ପାଏ। କହିଥିଲେ ତମେ ଆମ ପିଲାଦିନ କଥା। ଏଇ ତମର ସେ ପିଲାଦିନ କଥା ମନେ ଅଛି ନା? କାଇଁ, ମୋର କିଛି ମନେ ପଡୁନି।
ସମୟ ସରି ଏମିତି ଘାଣ୍ଟି ହେଇଯାଇଛି ସେ।
ଏଇ ତମେ ମତେ ଏତେ ଭଲ ପାଅ।
ବହୁତ ଭଲ ପାଏ ତମକୁ।
ଇଏ ଥିଲା ଆମ ପିଲାଦିନର କାହାଣୀ।
ହଁ, ପିଲାଦିନର କାହାଣୀ।
ଏବେ ଆମେ ବଡ଼ ହେଇଯାଇଛୁ।
ହଁ, ବଡ଼ ହେଇଯାଇଛି ଆମେ।
ସେ ପିଲାଦିନ କାହାଣୀ ସବୁ ଭୁଲିଯିବା।
କଣ କହିଲ? ଆମେ ସେ ପିଲାଦିନର କାହାଣୀ ସବୁ ଭୁଲିଯିବା?
ହଁ ସଖା।
ଆରେ, ଏବେ ଆମେ କଣ କରିବା?
ଏବେ ଆମେ ନୂଆ କାହାଣୀ ସୃଷ୍ଟି କରିବା।
ନୂଆ କାହାଣୀ? ଆରେ, କୋଉ କାହାଣୀ ସୃଷ୍ଟି କରିବା ଆମେ?
ଶୁଣିବ?
ହଁ, ଶୁଣିବି ମୁଁ।
ଇଏ କୃଷ୍ଣ ସୁଦାମାର